ଗୁଜୁରାଟ ଟାଇଟନ୍ସ ଦଳ ଆଇପିଏଲ୍ 2024 ପାଇଁ ନୂତନ ଅଧିନାୟକ ଘୋଷଣା କରିଛି। ଭାରତୀୟ ଦଳର ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ଗୁଜୁରାଟ ଟାଇଟନ୍ସର ନୂତନ ଅଧିନାୟକ ଭାବରେ ଘୋଷିତ ହୋଇଛନ୍ତି। 2024 ଆଇପିଏଲ୍ରେ ଶୁଭମାନ ଗିଲ୍ ଗୁଜୁରାଟର ଅଧିନାୟକ ପଦରେ ନଜର ଆସିବେ। ଶୁଭମାନ ଗିଲ୍ଙ୍କ ପୂର୍ବରୁ ଗୁଜୁରାଟ ଟାଇଟନ୍ସର ଅଧିନାୟକତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ରହିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଅଧିନାୟକତ୍ୱରେ ଗୁଜୁରାଟ ଟାଇଟନ୍ସକୁ ଥରେ ଚମ୍ପିଆନ କରିବାରେ ସଫଳତା ହାସଲ କରିଥିଲେ। ଶୁଭମାନ ଗିଲ୍ ନୂତନ ଅଧିନାୟକ ହୋଇଛନ୍ତି। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଟ୍ରେଡ୍ ହୋଇଛନ୍ତି, ତେଣୁ ମୁମ୍ବାଇ ଇଣ୍ଡିଆନ୍ସକୁ ଯାଇଛନ୍ତି। ମୁମ୍ବାଇ ଯିବା ପରେ ଗୁଜୁରାଟ ଟାଇଟନ୍ସ ଦଳ ଶୁଭମାନ ଗିଲ୍ଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ପାଣ୍ଡ୍ୟାଙ୍କୁ ନେଇ ଚାରିଆଡ଼େ ଆଲୋଚନା ଚାଲିଥିଲା। 27 ନଭେମ୍ବରରେ ଗୁଜୁରାଟ ଟାଇଟନ୍ସ ଦଳ ନିଶ୍ଚିତ କରିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ସେମାନଙ୍କ ଦଳର ଅଂଶ ନୁହନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।